ଭାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମାସୁରୀ। ଏହି ଡେଟ୍ରେ ମିଳିବ ପିଏମ କିଷାନର 19ତମ କିସ୍ତି ଟଙ୍କା। ତ କୋଉ ଡେଟ୍, ପୁରା ପ୍ରମାଣ ସହିତ ମୁଁ ଆପଣଙ୍କୁ କହିବି। ଆଉ ଯେଉଁମାନେ ମୋତେ କମେଣ୍ଟ ଦେଇଥିଲେ, ସେମାନଙ୍କର ବି ଆନ୍ସର ଦେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ ଏବଂ କୋଉ ଦିନ ମିଳିବ ଆକ୍ଚୁଆଲି ପିଏମ କିଷାନର 19ତମ କିସ୍ତି, ସେଟା ପୁଣି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ପୋଷ୍ଟ କରିବି, ସେତେବେଳେ ଆପଣମାନେ ଏହାର ନୋଟିଫିକେସନ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ଏବଂ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଏହି ଡେଟ୍ରେ ମିଳିବ ପିଏମ କିଷାନର 19ତମ କିସ୍ତି। ତ ସେ ନେଇ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି କି ଆପଣମାନେ ଦେଖିପାରୁଥିବେ, ତାର ଥମ୍ବନେଲ୍ ଆପଣଙ୍କୁ ଶୋ କରୁଥିବ, ପିଏମ କିଷାନ ଯୋଜନା 19ତମ କିସ୍ତି ଟଙ୍କା ଜାନୁଆରୀ 26ରେ ମିଳିବ କି? ଏନେଇ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଏଥିରେ ମୁଁ କହିଥିଲି କି କେବେ ମିଳିବ, ଜାନୁଆରୀ 26ରେ ମିଳିବ କି ନାହିଁ, ସବୁ ଡିଟେଲ୍ସ ପୁରା ଭିଡ଼ିଓଟି କରିଥିଲି। ଲୋକମାନେ କିଛି ବୁଝିନଥିଲେ, ତ ବହୁତ ସାରା କମେଣ୍ଟ ବି ଦେଇଥିଲେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି କି ଯଦି ଆପଣମାନେ ପିଏମ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ତାର ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେବେ ମିଳିବ, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଯେଉଁମାନେ କମେଣ୍ଟ ଦେଇଥିଲେ, ସେମାନଙ୍କୁ ବି ମୁଁ ଏଇ ଭିଡ଼ିଓରେ ରିପ୍ଲାଏ ଦେବି। ଆପଣମାନଙ୍କୁ ପୁରା ସଠିକ୍ କଥା ମୁଁ ଦେଖାଇଦେବି କି ଆପଣମାନେ ଯାହା କହୁଥିଲେ ସେଇଟା ଭୁଲ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ସେଇଟା ଠିକ୍। ତ କେବେ ମିଳିବ, ସେଇଟା ଆପଣମାନଙ୍କୁ ମୁଁ କହିଦେବି। ତ ଏଇ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ବା I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ତା ସହିତ ଲୋକମାନଙ୍କୁ ପ୍ରଥମେ ଟିକେ ରିପ୍ଲାଏ ଦେଇଦେବା, ତାପରେ ଆମେ କଥା ହେଇଯିବା କେବେ ଆଉ ଥରେ ମିଳିବ ମୋର ପିଏମ କିଷାନ ଟଙ୍କା 19ତମ କିସ୍ତି। 4000 ଟଙ୍କା ମିଳିବ ନା 2000 ଟଙ୍କା ମିଳିବ ନା 5000 ଟଙ୍କା ମିଳିବ ନା 8500 ଟଙ୍କା ମିଳିବ, କେତେ ଟଙ୍କା ମିଳିବ, ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହ କଥା ହେବି। ତ ଧ୍ୟାନରେ ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ପୂର୍ବ ଭଳି ଆପଣ କମେଣ୍ଟ ଦେଇଥିବେ, ଏଇ ଭିଡ଼ିଓ ପୁରା ଦେଖିଲେ ଆଉ କମେଣ୍ଟ ଦେବେନି, ଆପଣମାନେ ପୁରା କ୍ଲିୟର କଟ୍ ବୁଝିନେବେ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପୂର୍ବ ଭିଡ଼ିଓ ଯେଉଁ କରିଥିଲି, ପିଏମ କିଷାନର 19ତମ କିସ୍ତି ଟଙ୍କା ଜାନୁଆରୀ 26ରେ ମିଳିବ କି, ପିଏମ କିଷାନ ଇନଷ୍ଟଲମେଣ୍ଟ ଡେଟ୍। ତ ଏଠି ଆପଣଙ୍କ ଜଣେ ଭାଇ ଦେଇଥିଲେ କମେଣ୍ଟ, ଦେବାର ଶକ୍ତି ନାହିଁ, ଡବଲ ଇଞ୍ଜିନ୍ ସରକାର। ତ ଏଇଟା ଆପଣଙ୍କର ସେ ଭାଇ ବିଜେପି ସରକାର କରି ଟ୍ରୋଲ୍ କରିଛନ୍ତି କି ଦେବାର ତ ଶକ୍ତି ନାହିଁ, ଡବଲ ଇଞ୍ଜିନ୍ ସରକାର। ତ ଆପଣମାନେ ବୁଝିପାରୁଥିବେ, ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବି ବିଜେପି, ସେଥିପାଇଁ ସେ ବିଜେପିକୁ ଟାର୍ଗେଟ୍ ଦେଇଛନ୍ତି। ଏଠି ଆପଣ ଏ କମେଣ୍ଟରେ କିଛି କହିବାକୁ ଗଲେ ଭ୍ୟାଲ୍ୟୁ ନାହିଁ। ତ ଭାଇ, ଏସବୁ କମେଣ୍ଟ ଦିଅନ୍ତୁନି। ଆପଣଙ୍କୁ ଯେଉଁ ରିଲେଟେଡ଼ କୁହାହେଇଛି, ସେଇ ବିଷୟରେ ଫୋକସ୍ କରନ୍ତୁ। ଏସବୁ କରିକି ଲାଭ କ'ଣ? କିଛି ଲାଭ ହିଁ ନାହିଁ। ଆଉ ଗୋଟେ ଭାଇ କମେଣ୍ଟ ଦେଇଛନ୍ତି ମିଛ। କ'ଣ ମୁଁ ମିଛ କହିଲି? ଆପଣମାନେ ଜାଣିଥିବେ, ପିଏମ କିଷାନରେ ଆପଣମାନଙ୍କର ବର୍ଷକ ହେଲା 12 ମାସ, 12 ମନ୍ଥ। ତ ବର୍ଷକ ହେଲା 12 ମନ୍ଥ। ଆପଣଙ୍କର ପିଏମ କିଷାନ ଟଙ୍କା ବର୍ଷକୁ ତିନି ଥର ମିଳେ, ଅର୍ଥାତ୍ ପ୍ରତି ଥର ଆପଣଙ୍କର 2000 ଟଙ୍କା ମିଳେ। ତ ସେଭଳି ପ୍ରତି 2000 ଥର ହେଲେ ଆପଣଙ୍କର ଟୋଟାଲ୍ ଆପଣଙ୍କର 6000 ମିଳେ। ତ 6000କୁ ମୁଁ ଭାଗ କରିଦେଲି, ପ୍ରତି 4 ମାସରେ ଥରେ ମିଳେ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି 4 ମାସ ପରେ ଆପଣଙ୍କର ପିଏମ କିଷାନ ଟଙ୍କାର 19ତମ କିସ୍ତି ଆସିବ। ଆକ୍ଚୁଆଲ୍ ଡେଟ୍ଟା କହିନଥିଲି। ସେ ସେଇଠୁ ଭାଇ କମେଣ୍ଟ କରିଥିଲେ କି ମିଛ। କ'ଣ ମିଛ ହେଲା? ମୁଁ ଯଦି ପୁରା ଆକ୍ଚୁଆଲ୍ ଡେଟ୍ଟା ଜାଣିଥାନ୍ତି, ମୁଁ ତ ଗଭର୍ଣ୍ଣମେଣ୍ଟ ହେଇଥାନ୍ତି ନା। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ୟୁଟ୍ୟୁବରେ କରୁଛି। ତ ଆପଣ ଜାଣିବା ଦରକାର, ବୁଝିବା ଦରକାର ଯେ ଯେଉଁଟା ମୁଁ କହିଥିଲି ଏଇଟା ସତ। ଆପଣ କୌଣସି 100% ସତ, କୌଣସି ବି ସେଥିରେ ଭୁଲ ନାହିଁ। ତ ଭାଇ, ଆପଣମାନେ ଟିକେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଆଉ ଗୋଟେ ଭାଇ କ'ଣ କମେଣ୍ଟ ଦେଇଥିଲେ, କେତେ ତାରିଖରେ ମିଳିବ? ତ ଆପଣଙ୍କର ଫେବୃଆରୀ ମାସରେ ମିଳିବ, କିନ୍ତୁ କେତେ ତାରିଖରେ ମିଳିବ ସେଟା ଅଫିସିଆଲ ତ ଆନାଉନ୍ସ ହେଇନି, ତ ମୁଁ ଆପଣଙ୍କୁ କେମିତି କହିବି? ଠିକ୍ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତାରିଖଟା ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କର ଫେବୃଆରୀ ମାସରେ ମିଳିବ, ସେଟା ଆପଣ ଟୋଟାଲି ମନେ ରଖନ୍ତୁ। ଫେବୃଆରୀ ମାସ ତ ମିଳିବ, ତ କେଉଁ ଡେଟ୍ରେ ଗୋଟେ ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ୱେଟ୍ କରନ୍ତୁ, ଆପଣଙ୍କର ପଇସା ଆସିଯିବ। ଆଉ ଜଣେ ଭାଇ ଦେଇଥିଲେ, ନି ମିଲବୋ ତୁ ଠକୁଛୁ। ଇଏ ତ ଆମର ଟିକେ ଜଣାପଡ଼ୁଛି ହେଣିକା ଭାଷା। ତ ନି ମିଲବୋ ତୁଇ ଠକୁଛେ, ମାନେ ତମେ ଠକୁଛ ମୋତେ। ତ ଠିକ୍ ଅଛି ଭାଇ, ଯେତେବେଳେ ମିଳିବ ସେତେବେଳେ ଆପଣଙ୍କ ଆକାଉଣ୍ଟ ଯେଉଁ ପଇସାଟା ଯାଇଥିବ, ସେଟା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। କାରଣ ମୁଁ ଆପଣଙ୍କୁ କହିଥିଲି କି ଫେବୃଆରୀ ମାସରେ ମିଳିବ। ତ ମୁଁ ଆପଣଙ୍କୁ କ'ଣ ଠକିଲି? ମୁଁ କୌଣସି ଗଭର୍ଣ୍ଣମେଣ୍ଟ ନୁହେଁ। ମୁଁ ଆପଣଙ୍କୁ ଭିଡ଼ିଓ କରି ସମସ୍ତଙ୍କୁ ଜଣାଏ କେବେ ମିଳିବ, ସରକାରୀ ଯୋଜନାରେ କ'ଣ ସବୁ ଡିଟେଲ୍ସ, କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରେ। ମୁଁ ଆପଣଙ୍କୁ କାହିଁ ଠକିବି? ଠକିବାର ହେଇଥିଲେ ତ ବହୁତ କିଛି ମୁଁ ଠକେଇ ପାରିଥାନ୍ତି। କିନ୍ତୁ ପ୍ରଥମ କଥା ହେଲା, ପିଏମ କିଷାନରେ ଆପଣଙ୍କର ଫେବୃଆରୀ ମାସରେ ମିଳିବ, ଏଇଟା ପୁରା ସିଓର, 100% ସିଓର, କୌଣସି ଏଥିରେ ମିଥ୍ୟା ନାହିଁ।
ଆଉ ଜଣେ ଭାଇ କହିଥିଲେ, "पता नहीं कब मिलेगा, वीडियो बना देते हो।" ସାର୍, ମୁଁ ଆପଣଙ୍କୁ କହିଲି କି ଫେବୃଆରୀ ମାସରେ ମିଳିବ। କ'ଣ ଆପଣଙ୍କୁ ପତା ନାହିଁ କହୁଛନ୍ତି ଆପଣ? ପ୍ରତି 4 ମାସରେ ମିଳିବ। ଲାଷ୍ଟ ଟାଇମ୍ ଆମର 18 କିସ୍ତିଟା ଆପଣଙ୍କର ମିଳିଥିଲା ଅକ୍ଟୋବର ମାସରେ। ତ ଅକ୍ଟୋବର ମାସରେ ହେଲେ ଅକ୍ଟୋବର 5 ତାରିଖରେ ମିଳିଥିଲା। ତ ଅକ୍ଟୋବର ହେଲେ ଆପଣଙ୍କର ଅକ୍ଟୋବର 5ରୁ ନଭେମ୍ବର 5 ଗୋଟେ ମାସ, ନଭେମ୍ବର 5ରୁ ଡିସେମ୍ବର 5 2 ମାସ, ଡିସେମ୍ବର 5ରୁ ଜାନୁଆରୀ 3 ମାସ, ତ ଜାନୁଆରୀ 5ରୁ ଫେବୃଆରୀ 5 4 ମାସ। ତ 4 ମାସ କଣ୍ଟିନ୍ୟୁ ହେଉଛି। ତ ଫେବୃଆରୀ କେବେ ମିଳିବ, ସେଟା ଅଫିସିଆଲି ଏଯାଏ ଆନାଉନ୍ସ ହେଇନାହିଁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି, ପିଏମ୍ ଇଭେଣ୍ଟ, ପିଏମ କିଷାନ ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍ ପେଜ୍, ସେଠି ବି ଆପଣଙ୍କର ଆସିନି ଅପଡେଟ୍। ପିଏମ କିଷାନ ତାର ଅଫିସିଆଲ ୱେବସାଇଟ୍ରେ ବି ଆସିନି। ୟାପରେ ମୁଁ ଆପଣଙ୍କୁ ଦେଖେଇବି। ତ ସେଠି ଆପଣଙ୍କୁ ଦେଖେଇବି କି ଏଠି ଆସିଛି କି ନାହିଁ। ପିଏମ୍ ଇଭେଣ୍ଟରେ ବି ଦେଖେଇବି। ଆଉ ଭାଇ କ'ଣ ଦେଇଛନ୍ତି? ମିଛୁଆ। ଠିକ୍ ଅଛି, ଯଦି ଆପଣଙ୍କର ମୁଁ ମିଛ କଥା କହିଛି, ଆପଣଙ୍କର ଯେତେ ଫେବୃଆରୀ ମାସରେ ଆକାଉଣ୍ଟରେ ପଇସା ଆସିବ, ଆପଣମାନେ ସେତେ ଜାଣିପାରିବେ ମୁଁ ସତ କହୁଥିଲି କି ମିଛ କହୁଥିଲି। ଭାଇ କହିଛନ୍ତି ପ୍ରମାଣ ଦିଅ। ଠିକ୍ ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରମାଣ ଦେଇଦେବି କି ଆପଣଙ୍କର ଆକ୍ଚୁଆଲି କେବେ ମିଳିବ। ସେ ନେଇ ମୁଁ ଗୁଗଲରେ ସର୍ଚ୍ଚ କରିଥିଲି କ୍ରୋମ୍ ବ୍ରାଉଜରରେ ଯେ କେବେ ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତି ମିଳିବ। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଫେବୃଆରୀ 2025। ଅର୍ଥାତ୍ ଆପଣଙ୍କର ଜାନୁଆରୀ ଚାଲିଛି, ଫେବୃଆରୀରେ ମିଳିବ। ଆଉ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। PM Kisan 19th installment likely to be released in February 2025. The Pradhan Mantri Kisan Samman Nidhi scheme has been lifeline for the million of small and marginal farmers across India. The 19 installment eagerly waited by over 9.5 crore farmer is expected to release in February 2025. ଯେ ଆପଣଙ୍କର 9.5 ଅର୍ଥାତ୍ 9 କୋଟି 50 ଲକ୍ଷ ଲୋକ ଏଇଟା ୱେଟ୍ କରୁଛନ୍ତି। ତ 19 ଇନଷ୍ଟଲମେଣ୍ଟ ଆପଣଙ୍କର ଫେବୃଆରୀ ମାସରେ ମିଳିବ। ପୂର୍ବଟି ଆପଣଙ୍କର ଅକ୍ଟୋବରରେ ମିଳିଥିଲା। ତ 4 ମାସ କହିବାକୁ ଗଲେ ଆପଣଙ୍କର ଫେବୃଆରୀରେ ମିଳିବ। ତ ଏଟା ଗୋଟେ ଆପଣଙ୍କର ପ୍ରମାଣ। ଯଦି ମୁଁ ମିଛ କହୁଛି, କ୍ରୋମ୍ ବି ମିଛ କହିବ ନାହିଁ। କ୍ରୋମ୍ର ମିଛ କୌଣସି ୱେବସାଇଟ୍ରେ ଯାଇଥିଲେ ଏଠି ହୁଏତ ମିଛ କହିଥାନ୍ତା। ମୁଁ ଯଦି କୌଣସି ୱେବସାଇଟ୍ରେ ହିଁ ଯାଇନି, ତ ଆପଣଙ୍କ ଭିତରେ ଫାଷ୍ଟ ମାଇଲ୍ ଏଇ ଜିନିଷଟା ଆପଣଙ୍କର ଆସିଲା। ତ ଏଇଟା ଆପଣଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, ମୋର pmkisan.gov.in type କଲେ ବି ଆସିବ, ନଚେତ ଆପଣ ଖାଲି ପିଏମ କିଷାନ ବି ମାଇଲେ ଆସିବ। सबके साथ सबके विकास, सबका विश्वास, सबका प्रयास। ତ ଏଟା ଆପଣଙ୍କର ଟ୍ୟାଗ୍ ଲାଇନ୍। ଏଟା ପିଏମ୍ କିଷାନର। ତଳେ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଏ ଲେଖା ହେଇଛି ଆପଣଙ୍କର, Honourable Prime Minister release 18 installment PM Kisan Yojana 5 October 2024. eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CSC center may be contacted for biometric based eKYC. ମୁଁ ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ CSC ସେଣ୍ଟରରେ ଭିଜିଟ୍ କରି ଆପଣ କରିପାରିବେ I scan କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇ। ଯଦି ଆପଣ OTP based eKYC କରିବା ପାଇଁ ଚାହାନ୍ତି, ତ ଏଇ ପୋର୍ଟାଲରେ ଆପଣଙ୍କର OTP based eKYC କରିପାରିବେ। ତ ଏଇଠି ଆପଣମାନେ ବୁଝିପାରୁଥିବେ କି 5 ଅକ୍ଟୋବରରେ ମିଳିଛି। 5 ଅକ୍ଟୋବର, 4 ମାସ ହେଲେ ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତ ଫେବୃଆରୀ ଆପଣଙ୍କର ପୁରା କ୍ଲିୟର କଟ୍ ମିଳିବ, ସେଥିରେ ଆପଣଙ୍କର କୌଣସି ସନ୍ଦେହ ନାହିଁ। ତ ଯେଉଁ ଭାଇ ମୋତେ କମେଣ୍ଟ ଦେଇଥିଲେ ପ୍ରମାଣ ଦିଅ, ଏଇଟା ହେଲା ଆପଣଙ୍କର ପ୍ରମାଣ। ତା ଛଡ଼ା ଆଉ ଗୋଟେ ପିଏମ୍ ଇଭେଣ୍ଟ ୱେବସାଇଟ୍କୁ ଯିବି, ସେଠି ବି ଆପଣଙ୍କୁ ମୁଁ ଦେଖେଇବି। ବ୍ରାଉଜର ସର୍ଚ୍ଚ ବାର୍ ଯିବେ, ତ ପିଏମ୍ ଇଭେଣ୍ଟ ମାରିବେ। ପିଏମ୍ ଇଭେଣ୍ଟ ମାରିଦେଲେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଦେଖନ୍ତୁ ଆପଣମାନେ, ପ୍ରଥମେ ଆପଣଙ୍କୁ ଗୋଟେ ଲିଙ୍କ୍ ଆସିବ, PM event, Prime Minister of India, pmevent.mygov.in। ତ ଅଫିସିଆଲ ସାଇଟ୍, ସେଠି ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଯେଉଁ ଇଭେଣ୍ଟ ସବୁ ଘଟି ସାରିଛି, ସେସବୁ ଅଛି। ଆଗକୁ କ'ଣ ଇଭେଣ୍ଟ ଅଛି, ସେଇଟା ଆପଣଙ୍କର ଶୋ କରିବ। ତ ମୁଁ ଆପଣଙ୍କୁ ପୁରା ତଳେ ଦେଖାଇ ଦେଉଛି, ଅପକମିଂ ଇଭେଣ୍ଟ କିଛି ନାହିଁ। କହିବାକୁ ଗଲେ ଅପକମିଂ ଇଭେଣ୍ଟ କିଛି ନାହିଁ। ଯଦି ଆପଣଙ୍କର ଥାନ୍ତା, ଏଠି ଆସିଯାଇଥାନ୍ତା କି ଜାନୁଆରୀ 26ରେ ମିଳିବ କି ଆଜି ମିଳିବ କି କାଲି ମିଳିବ। ଏଇଟା ଆପଣଙ୍କର ଫେବୃଆରୀରେ ମିଳିବ। ତ ଫେବୃଆରୀରେ ମିଳିଲେ ଆହୁରି ବହୁତ ଦିନ ଟାଇମ୍ ଅଛି। ଯେତେବେଳେ ଆସିବ, ସେଇ ଡେଟ୍ରେ ଆପଣଙ୍କର ଗୋଟେ ସପ୍ତାହ କିମ୍ବା 2-3 ଦିନ ପୂର୍ବରୁ ଏଠି ଅପଡ଼େଟ୍ ଆସିଯିବ। ତ ଆପଣମାନେ ଚାହିଁଲେ ଏଠି ଚେକ୍ ଆଉଟ୍ କରିପାରିବେ। ଏଇଟା ହେଲା ଆପଣଙ୍କ ଗୋଟେ ପ୍ରମାଣ ଯେ ଏଠି ଦେଖନ୍ତୁ, କୌଣସି ଜିନିଷ ଆସିନାହିଁ। ମୁଁ ଆପଣଙ୍କୁ ଖାଲି ବୁଝିବା ପାଇଁ କହିଥିଲି କି ଜାନୁଆରୀ 26ରେ ମିଳିବ। ବହୁତ ସାରା ୟୁଟ୍ୟୁବର କରିଥିଲେ, ଜାନୁଆରୀ 17ରେ ମିଳିବ, ଜାନୁଆରୀ 15ରେ ମିଳିବ, ଜାନୁଆରୀ 26ରେ ମିଳିବ। ତ ସେଟା ମୁଁ ଆପଣଙ୍କୁ କ୍ଲିୟର କଟ୍ ବୁଝିବା ପାଇଁ ଏ ଭିଡ଼ିଓଟି କରିଥିଲି। ଆପଣମାନେ ଭୁଲ ବୁଝି ବହୁତ ସାରା ଖରାପ କମେଣ୍ଟ ଦେଇଥିଲେ, ମିଛୁଆ, ପ୍ରମାଣ ଦିଅ, ବହୁତ ସାରା କଥା କହିଥିଲେ। ସେଟା ମୁଁ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, କିଏ ସଠିକ୍ କଥା କହୁଛି, କିଏ ଭୁଲ କଥା କହୁଛି, ସେଟା ଆପଣ ବାଛ ବିଚାର କରନ୍ତୁ, ତାପରେ ଆପଣ କମେଣ୍ଟ ଦିଅନ୍ତୁ। ଠିକ୍ ଅଛି। ତ ଆପଣ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ସେ ଭିଡ଼ିଓଟି, ତ ଏ ଭିଡ଼ିଓ ଆପଣ ଦେଖି ପୁରା ବୁଝିପାରିବେ। ଲାଷ୍ଟ ଯାଏ ଦେଖିଲେ ପୁରା ଜିନିଷଟା ଆପଣ ଜାଣିପାରିବେ କେବେ ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତିଟି ମିଳିବ। ତ ଏହା ଥିଲା ପିଏମ କିଷାନ 19ତମ କିସ୍ତିର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.